ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନାଲ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନଙ୍କ ପାଇଁ ଗୋଟେ ମାନେ ବଡ଼ ଅପଡେଟ୍ ରହିଛି ଯେ ଆସନ୍ତାକାଲି ଆପଣ ଜାଣିଛନ୍ତି ସଣ୍ଡେ ଏବଂ ସେ ସଣ୍ଡେ ଦିନ ଆପଣଙ୍କୁ ସ୍କୁଲ ଯିବାକୁ ପଡ଼ିବ, ନଚେତ ଆପଣଙ୍କ ଉପରେ ଆକ୍ସନ୍ ହେଇପାରେ, ଆପଣଙ୍କ ଦରମା ବନ୍ଦ ହେଇପାରେ। ସେଥିଲାଗି ଆପଣଙ୍କର ଯେଉଁ ରହିଛି ଏସ୍ଏମ୍ଇ ଡିପାର୍ଟମେଣ୍ଟ ପୁରା ଆପଣଙ୍କର ଷ୍ଟେଟ୍ ପାଇଁ, ପୁରା ଷ୍ଟେଟ୍ ପାଇଁ ଟିମ୍ ତିଆରି କରିଛି ଏବଂ ସେ ଟିମ୍ କେଉଁ ଜିଲ୍ଲାର ଟିମ୍ରେ କେଉଁ ମେମ୍ବର ଅଛନ୍ତି ସମସ୍ତେ ଆଜ୍ଞା School and Mass Education Department ଓସେପାର ହଉ, ଆପଣଙ୍କର ଏସ୍ସିଇଆରଟି ହଉ, ସମସ୍ତେ ଡାଇରେକ୍ଟର ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ଏଇ ଲେବୁଲ ଅଫିସର ଅଛନ୍ତି ଏବଂ ଏମାନେ ଆପଣଙ୍କ ସ୍କୁଲକୁ ସରପ୍ରାଇଜ ଭିଜିଟ୍ କରିବେ। ତ ସରପ୍ରାଇଜ ଭିଜିଟ୍ କଲା ମାନେ ଆପଣ ଜାଣିଛନ୍ତି, ଆପଣ ଯଦି କିଛି ବନ୍ଦ ଥାଏ ସ୍କୁଲ କି ଆପଣ ନଥାନ୍ତି ସ୍କୁଲରେ 10ଟାରୁ 4ଟା, ଆପଣ ଯଦି ସ୍କୁଲ ନଥାନ୍ତି ତାହେଲେ ଆପଣ ଅସୁବିଧାର ସମ୍ମୁଖୀନ ହେବେ ଏବଂ ଅସୁବିଧାରେ ପଡ଼ିବେ। ସେ ନେଇ ଏସ୍ଏମ୍ଇ ପକ୍ଷରୁ ଚିଠି ଜାରି କରାଯାଇଛି ଏବଂ ଲିଷ୍ଟ ଜାରି କରାଯାଇଛି ପ୍ରତି ଜିଲ୍ଲାର ଅଫିସର ମାନଙ୍କର ଏବଂ କୁହାଯାଇଛି 10 ତାରିଖ ଦିନ ଭିଜିଟ୍ କରିବା ପାଇଁ, ଅର୍ଥାତ୍ ଆସନ୍ତାକାଲି ଆପଣଙ୍କ ସ୍କୁଲକୁ ଭିଜିଟ୍ କରିବା ପାଇଁ। ସେ ନେଇ ଆପଣଙ୍କର କମ୍ପ୍ଲିଟ୍ ଲେଟର ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିନେବେ। ତା ସହିତ 10thର ବୋର୍ଡ ପରୀକ୍ଷା ସହିତ ସରକାର ନିଶ୍ଚିତ କରିଛନ୍ତି ପ୍ରି ବୋର୍ଡ ଏକ୍ଜାମ ପାଇଁ ଏବଂ ସେମାନଙ୍କର କେଉଁ ବିଷୟରୁ କିଭଳି କେତେ ମାର୍କ ଆସିବ ସେ ରିଗାର୍ଡିଂ ସ୍କିମ୍ ଜାରି ହେଇଛି, ସେ ବିଷୟରେ ବି ଆଲୋଚନା କରିବା। ଭିଡ଼ିଓକୁ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ଆମ ଆଗରୁ ଜାଣିଛନ୍ତି, ଚ୍ୟାନେଲକୁ ଲାଇକ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରିବେ। ଆଣ୍ଡ ଯଦି ଆପଣଙ୍କର 12 ମସିହାର କୌଣସି ଟିଚର ଅଛନ୍ତି, ଓଟେଟ୍ କ୍ୱାଲିଫାଏ କରିପାରିନାହାନ୍ତି ବା ଆପଣଙ୍କର ପୁଅ ଝିଅମାନେ ବା କୌଣସି ବନ୍ଧୁବାନ୍ଧବ କି ଓଟେଟ୍ ଏକ୍ଜାମ ଦେଉଛନ୍ତି, ତାହେଲେ ଆପଣ ତାଙ୍କୁ କହିପାରିବେ କୋର୍ସ ନେବା ପାଇଁ, ଯାହାକି 15 ଜାନୁଆରୀରୁ ଆରମ୍ଭ ହେଉଛି। ଚାଲନ୍ତୁ ଦେଖିବା ଯାହା ବି ରହିଛି ଅପଡେଟ୍।
ଦେଖନ୍ତୁ, ଫାର୍ଷ୍ଟ ମୁଁ ଆପଣଙ୍କୁ ଷ୍ଟେଟ୍ ମନିଟରିଂ ଟିମ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦେଖାଉଛି ଏବଂ କେଉଁ ଜିଲ୍ଲାର କେଉଁମାନେ ମନିଟରିଂ କରିବେ ସେଇଟା ଆପଣ ଦେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ପର୍ଟିକୁଲାର ଜିଲ୍ଲାର ଦେଖେଇବି। ଓକେ, ତ ବ୍ଲକ ମାନେ ଗ୍ରାସ ରୁଟ୍ ଲେବୁଲରୁ ପୁରା ବ୍ଲକ ଲେବୁଲରୁ ଆପଣଙ୍କର ମନିଟରିଂ ଟିମ୍ ହେଇଛି ପୁରା ଷ୍ଟେଟ୍ ଲେବୁଲ ଯାକେ। ଦେଖନ୍ତୁ, Government Odisha School and Mass Education Department ପକ୍ଷରୁ ଚିଠି ରହିଛି 8/11ରେ, ସରି, 8/1/2021ରେ, ଅର୍ଥାତ୍ ଆପଣଙ୍କର ଗତକାଲି ଦିନର ଚିଠି ରହିଛି। ତ ଏଠି ଆପଣ ଦେଖିପାରୁଥିବେ, after pandemic COVID-19, the school are under the control of SME department have already been opened. Hence, it is required to supervise the functioning of the schools. School functioning supervise କରିବା ପାଇଁ କୁହାଯାଉଛି। And accordingly, the officers of SME department are hereby ବର୍ତ୍ତମାନ SME department ଯେଉଁ ଅଫିସର ତାଙ୍କୁ ବର୍ତ୍ତମାନ ଡେପୁଟେସନ କରାଯାଇଛି, ଡେପୁଟେଟ୍ କରାଯାଇଛି ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ମନିଟରିଂ କରିବା ପାଇଁ and functioning and assessing the field position on 10/1/2021। ତ 10/1/2021ରେ ସେମାନେ ଫିଲ୍ଡ ଭିଜିଟ୍ କରିବେ ଏବଂ ଫଙ୍କସନ୍ କରି, କାହିଁକିନା ଆପଣଙ୍କର ଜାଣିଛନ୍ତି, ଆମେ ଦେଖିବା 10/1ରେ ଆପଣଙ୍କର ରହୁଛି କ'ଣ ନା ସଣ୍ଡେ ରହୁଛି। ତ ସଣ୍ଡେ ଦିନ ଭିଜିଟ୍ କରିବା ପାଇଁ କି ସେମାନେ ଭିଜିଟ୍ କରିପାରନ୍ତି, ବିଭିନ୍ନ ମାନେ ଜିଲ୍ଲାର ସ୍କୁଲ ଭିଜିଟ୍ କରିପାରନ୍ତି। ଦେଖନ୍ତୁ ତ ଅନୁଗୁଳ ଜିଲ୍ଲାରେ କିଏ ରହିଛନ୍ତି ଆପଣ? Director of T and SCT SCERT Gangadhar Sahu and Balasore ରହିଛନ୍ତି ଶ୍ରୀ ଖଗେନ୍ଦ୍ର ପାଢ଼ୀ କନସଲଟାଣ୍ଟ ଆଣ୍ଡ ରହିଛନ୍ତି ବରଗଡ଼ ରହିଛନ୍ତି ଶ୍ରୀମତୀ ପ୍ରତିଭା ଦୋରା, ଡେପୁଟି ସେକ୍ରେଟାରୀ ଆଣ୍ଡ ଆପଣଙ୍କର ଭଦ୍ରକ ପାଇଁ ରହିଛନ୍ତି ଶ୍ରୀ ଶ୍ରୀବତ୍ସ ଜେନା, କନସଲଟାଣ୍ଟ ଆଣ୍ଡ ବଲାଙ୍ଗୀର ରହିଛନ୍ତି ଶ୍ରୀ ଜୟକୃଷ୍ଣ ପାତ୍ର, AFA and ବୌଦ୍ଧ ପାଇଁ ଶ୍ରୀ ରହିଛନ୍ତି JE Director of DE, Joint Director of DE and Cuttack ପାଇଁ ଶ୍ରୀମତୀ ନିବେଦିତା ମିଶ୍ର, Joint Director of SME Department and ଆପଣ ରହିଛନ୍ତି ଦେଓଗଡ଼ ପାଇଁ ସେଭଳି ରହିଛନ୍ତି ଆପଣ ଦେଖିପାରୁଥିବେ ଶ୍ରୀମତୀ ସ୍ନେହମୟୀ ସେନାପତି, Joint Director of DSE and Dhenkanal ପାଇଁ ରହିଛନ୍ତି ଶ୍ରୀ ରତିକାନ୍ତ ମହାପାତ୍ର, ରହିଛନ୍ତି Secretary of SME Department. Then ଆପଣଙ୍କର ରହିଛନ୍ତି ଗଜପତି ପାଇଁ ଡକ୍ଟର ଉଦୟନାଥ ମାଝୀ, ଡେପୁଟି ଡାଇରେକ୍ଟର ଓସେପା। ତ ଗଞ୍ଜାମ ପାଇଁ ଶ୍ରୀ ରଘୁନାଥ layer, Additional Secretary to SME Department and Jagatsinghpur ପାଇଁ ଶ୍ରୀ ଲିଙ୍ଗରାଜ ପଣ୍ଡା, SPD OAVS and Jajpur ପାଇଁ ଶ୍ରୀ ଶ୍ରୀକାନ୍ତ ରହିଛନ୍ତି ତରାଇ, ବିଏସ୍ସି ଓଡ଼ିଶାର। ଦେନ୍ ଆପଣ ରହିଛନ୍ତି ଦେଖନ୍ତୁ ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା ପାଇଁ ଶ୍ରୀ ଆଲୋକ କୁମାର କର, Additional Secretary SME Department। OSEPA ରହିଛନ୍ତି ଆଡିସନାଲ ଡାଇରେକ୍ଟର ପ୍ରଦୀପ କୁମାର ନାୟକ ରହିଛନ୍ତି କନ୍ଧମାଳ। ଏସବୁ ରହିଛନ୍ତି ଆପଣ ଦେଖିପାରୁଥିବେ କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ଦେନ୍ ଆପଣ ରହିଛନ୍ତି ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ। ପୁରୀର ଆପଣ ଦେଖୁଛନ୍ତି ରହିଛନ୍ତି ଶୁଭଶ୍ରୀ ନନ୍ଦ, Additional Secretary to SME Department and Rayagada, Sambalpur, Sonepur, Sundargarh ସବୁ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଯେଉଁ ଅଫିସର ରହିଛନ୍ତି, ଅଫିସରମାନଙ୍କୁ, ଏସ୍ଏମ୍ଇ ଡିପାର୍ଟମେଣ୍ଟ ଅଫିସରମାନଙ୍କୁ ଦିଆହେଇ ଦାୟିତ୍ୱ ଏବଂ ସେମାନେ ଭିଜିଟ୍ କରିବେ, ଅଚାନକ ଭିଜିଟ୍ କରିବେ, ସରପ୍ରାଇଜ ଭିଜିଟ୍ କରିବେ ଏବଂ ଆପଣଙ୍କ ମାନେ ରବିବାର ଦିନ ସ୍କୁଲ ଅଛି କି ନାହିଁ, ପିଲାଙ୍କୁ ପଢ଼ା ହେଉଛି ନାହିଁ, ସେ ତଦାରଖ କରିବେ। ତ କେଉଁମାନେ ଡ୍ୟୁଟିରେ ଅଛନ୍ତି, କେଉଁମାନେ ଡ୍ୟୁଟିରେ ନାହାନ୍ତି, ପିଲା କେତେ ଆସନ୍ତି, ସବୁ ଜିନିଷ ତଦାରଖ କରିବେ। ତେଣୁ ଆପଣ ସେଥିପାଇଁ ସତର୍କ ରୁହନ୍ତୁ। ତ ବର୍ତ୍ତମାନ ଜିଲ୍ଲା ୱାଇଜ୍ ଦେଖିବା ଆମର ଟିମ୍। ତ ଆପଣ ଦେଖିପାରୁଥିବେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଖରୁ ଚିଠି ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି। ସେମାନଙ୍କର ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍ ଟିମ୍ ତିଆରି ହେଇସାରିଛି। ମନିଟରିଂ ଟିମ୍ ଡିଟେଲ୍ସ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି। ଏଇଟା ଆପଣ ଦେଖିପାରୁଥିବେ, DO ରହିଛନ୍ତି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଆଣ୍ଡ ରହିଛନ୍ତି ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର ରହିଛନ୍ତି ପୀତବାସ ପଣ୍ଡା। ଦେନ୍ ଆପଣଙ୍କର ରହିଛନ୍ତି ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର 2। ଦେନ୍ ଆପଣଙ୍କର ରହିଛନ୍ତି ଡିପିସିର ପ୍ରୋଗ୍ରାମ ଆସିଷ୍ଟାଣ୍ଟ। ଦେନ୍ ଆପଣଙ୍କର ରହିଛନ୍ତି ପ୍ଲାନିଂ କୋଅର୍ଡିନେଟର ଡିପିସି। ଦେନ୍ ଆପଣଙ୍କର ରହିଛନ୍ତି IED coordinator DPC Bijay Kumar Panda. ଏଇସବୁ ରହିଛନ୍ତି, ତାଙ୍କର ଫୋନ୍ ନମ୍ବର ଦିଆହେଇଛି। ଏଇଟା କେନ୍ଦ୍ରାପଡ଼ାର ମୁଁ ଆପଣଙ୍କୁ ଦେଖାଉଛି। ଏବଂ ଆମେ ଦେଖିବା ଆପଣଙ୍କର ବ୍ଲକ୍ ୱାଇଜ୍ ମଧ୍ୟ ଆପଣଙ୍କର ଦିଆହେଇଛି, ଯେଉଁମାନେ ସୁପରଭିଜନ ଯିବେ ଏବଂ ଚେକ୍ କରିବେ, ସେମାନଙ୍କ ଲିଷ୍ଟ ବି ଦିଆହେଇଛି, ଆପଣ ଦେଖିପାରୁଛନ୍ତି। ଏବଂ ଆପଣଙ୍କୁ ମୁଁ ଦେଖେଇଦେବାକୁ ଚାହିଁବି, ଆପଣଙ୍କର ୱାନ୍ ଆକ୍ଟିଭ ଟିଚର ସମସ୍ତଙ୍କ ନାଁ ଦିଆହେଇଛି ଏବଂ ଏଠି ଆପଣଙ୍କର ନୋଡାଲ ହେଡ଼ମାଷ୍ଟର, ସେମାନେ ଏଇମାନେ ହିଁ ସେମାନେ ଯିବେ, ଆପଣ ସୁପରଭିଜନ କରିବେ ଏବଂ ସେମାନେ ଚେକ୍ କରିବେ ମାସ୍କ ପିନ୍ଧି ବିଦ୍ୟାଳୟକୁ ଆସିବା, ବିଦ୍ୟାଳୟରେ ଯେଉଁ 47 କୋଭିଡ଼ ଗାଇଡ଼ଲାଇନ୍ ସହିତ ସେମାନେ ମାନେ ଯେଉଁ ଆମେ ଦେଖେଇଥିଲେ ମାସ୍କ ୟୁଜ୍ କରିନଥିଲେ, ପିଲା ବସିଥିଲେ, ଆମେ କାଲି ମୁଁ ଆପଣଙ୍କୁ ଦେଖେଇଥିଲି ନ୍ୟୁଜ୍ ଅପଡ଼େଟ୍ରେ। ତ ସେସବୁ ଜିନିଷ ଚେକ୍ କରିବେ ଏବଂ ସେଥିପାଇଁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, କାହିଁକିନା ମୁଁ ଆପଣଙ୍କୁ ଯାହା ଦେଖାଉଥିଲି, କେତୋଟି ସ୍କୁଲ ଉପରେ ଅଲରେଡ଼ି ଆକ୍ସନ୍ ହେଇସାରିଛି, ତେଣୁ ଆପଣଙ୍କ ଉପରେ ନ ହଉ। ତ ତା ସହିତ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି ସ୍କିମ୍, ଆପଣ କେଉଁ ସ୍କିମ୍ରେ କିଭଳି ପାଠପଢ଼ା ଶେଷ କରିବେ, ଆଉ ଯେଉଁ 10th ପିଲାଙ୍କର ପଢ଼ା ହେଉଛି କିଭଳି ଶେଷ କରିବେ, ତାହା ବି ଦେଖେଇଦିଏ। ଆପଣ ଦେଖନ୍ତୁ, ଆପଣଙ୍କୁ ଯେଉଁ ଏକ୍ଜାମ୍ ଦେବାକୁ ପଡ଼ିବ, ମୁଁ ଆପଣଙ୍କୁ କହୁଥିଲି, ତ ଏକ୍ଜାମ୍ ଆପଣ ଯେଉଁ ଦେବାକୁ ପଡ଼ିବ, ପିଲାମାନେ ଏକ୍ଜାମ୍ ଦେବେ, କିଭଳି ଭାବେ ଆପଣଙ୍କର ମାନେ ଶିକ୍ଷକମାନେ ପଢ଼ାଇବେ, କିଭଳି ଭାବେ ଆପଣଙ୍କର କୋଶ୍ଚିନ୍ ଆସିବ, ସ୍କିମ୍ ଆମେ ଦେଖିବା। 100 ଦିନ ପାଇଁ ସ୍କିମ୍ ଆସିଛି। ତ ଆପଣ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଓଡ଼ିଆ କେଉଁ ବିଷୟକୁ କେତୋଟି କ୍ଲାସ୍ ଦେବାକୁ ପଡ଼ିବ, କିଭଳି ପଢ଼ାଇବାକୁ ପଡ଼ିବ, ଏଇଠି ଆପଣଙ୍କର ଦିଆହେଇଛି। ଏବଂ ଓଡ଼ିଆ ଦେଖିବା ଆମେ, ଟୋଟାଲ ଆପଣଙ୍କର କାର୍ଯ୍ୟ ଦିବସ 31, 91 ଦିନ କାର୍ଯ୍ୟ ଦିବସ ରଖିବାକୁ ପଡ଼ିବ, ଯାହାକି ପ୍ରି ବୋର୍ଡ଼ ପରୀକ୍ଷା ଆପଣଙ୍କର ଯେଉଁ ରହିଛି, ବିଦ୍ୟାଳୟ ସ୍ତରରେ ପ୍ରି ବୋର୍ଡ଼ ପରୀକ୍ଷା 9 ଦିନ ହେବ। ଅର୍ଥାତ୍ ଆପଣଙ୍କର 100 ଦିନର କାର୍ଯ୍ୟକ୍ରମ ରହିଛି। ପ୍ରି ବୋର୍ଡ଼ ପରୀକ୍ଷା ବି ଆପଣଙ୍କର ଅନୁଷ୍ଠିତ କରାଯିବ, ଯାହାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଚିଠି ରହିଛି। ପ୍ରି ବୋର୍ଡ଼ ପରୀକ୍ଷା ହେବ, ତାପରେ ଆପଣଙ୍କର ବୋର୍ଡ଼ ପରୀକ୍ଷା ହେବ। ତେଣୁ ପ୍ରି ବୋର୍ଡ଼ ପରୀକ୍ଷା 9 ଦିନର ସମୟ ରଖାହେଇଛି। ଏବଂ ଆପଣ ଦେଖିପାରୁଥିବେ ଯେ ଶିକ୍ଷା ସରଳ ଶିକ୍ଷାଦାନ ଯେଉଁ ରହିଛି ଆରମ୍ଭ ହେଇଛି ଏବଂ ଆଗରୁ 4 ସପ୍ତାହ ବିଷୟବସ୍ତୁ ମୁଦ୍ରଣ ଆକାରରେ ଦିଆହେଇଛି, ଦେଖ ଆପଣ ଦେଖିପାରୁଥିବେ। ଏବଂ ମଧ୍ୟ ଆପଣ ଦେଖେଇବି ପ୍ରତି ପିରିୟଡ଼ ପାଇଁ 50 ମିନିଟର ଏବଂ ପରୀକ୍ଷା ଉପଯୋଗୀ ଭଳି ସାରମର୍ମ ବୋଧ ଭଳି ଆପଣଙ୍କ ଶିକ୍ଷକମାନେ ପଢ଼ାଇବେ। ଏବଂ କିଭଳି ପ୍ରଶ୍ନ ଆସିବ ଆପଣ ଦେଖନ୍ତୁ। ସାହିତ୍ୟର ସବଜେକ୍ଟିଭ ତ 50 ମାର୍କ ଆସିବ, ଆପଣ ଜାଣିଛନ୍ତି। ତ ସବଜେକ୍ଟିଭ କିଭଳି ଆସିବ? ସବଜେକ୍ଟିଭ ଗଦ୍ୟ କିମ୍ବା ପଦ୍ୟର ଉତ୍ତର ପାଇଁ 5 ମାର୍କ କୋଶ୍ଚିନ୍ ଆସିବ। ସରଳାର୍ଥ ଗଦ୍ୟର ପଦ୍ୟର ହଉ, ଆପଣଙ୍କର 5 ମାର୍କର କୋଶ୍ଚିନ୍ ଆସିବ, ଗୋଟେ ଆପଣଙ୍କୁ କରିବାକୁ ପଡ଼ିବ। ରଚନା ଆପଣଙ୍କୁ ଗୋଟେ ଆସିବ, 10 ମାର୍କର ଆପଣ ଲେଖିବାକୁ ପଡ଼ିବ। ପତ୍ର ଲିଖନ ଗୋଟେ 5 ମାର୍କ ଏବଂ ଦରଖାସ୍ତ ଗୋଟେ 5 ମାର୍କର। ତ ଆପଣଙ୍କର ଅନୁଚ୍ଛେଦ ଗୋଟେ 10 ମାର୍କ, ଅନସିନ୍ ପ୍ୟାସେଜ ଯୋଉଟା ଆମେ କହୁଛେ। ତ ଏଇଟା ହେଇଗଲା ଆପଣଙ୍କର 30 ମାର୍କ ଓଡ଼ିଆରେ ଆପଣ ଦେଖିପାରିଲେ। ତ ସେଇଭଳି ସ୍କିମ୍ ଆପଣ ଦେଖେଇବାକୁ ଚାହିଁବି ଇଂଲିଶର। ଆପଣ ଯେତେବେଳେ ସ୍କିମ୍ ଦେଖିବେ, ଇଂଲିଶର ଆପଣ ସ୍କିମ୍ ଦେଖନ୍ତୁ, ସିଲାବସ୍ ଅନୁସାରେ ସ୍କିମ୍ ଆପଣ ରହିଛି, ରିଡ୍ୟୁସ୍ ହେଇଛି। ତ କେଉଁ ବିଷୟକୁ କେତେ ସମୟ ଦେବେ ପଢ଼ିବା ପାଇଁ, ଶିକ୍ଷକମାନଙ୍କ ପାଇଁ ଏଇଟା ରହିଛି। ତ ଏଇ ଅନୁସାରେ ଆପଣଙ୍କର ଦେଖିବା ଆମେ, ତାହେଲେ ଟୋଟାଲ ଆପଣଙ୍କୁ 91 ଦିନର ପଢ଼ିବାକୁ ପଡ଼ିବ ଏବଂ ତା ସହିତ 9 ଦିନର ପ୍ରି ବୋର୍ଡ଼ ଟେଷ୍ଟ ପରୀକ୍ଷା। ଏବଂ ପ୍ରି ବୋର୍ଡ଼ ଟେଷ୍ଟ ପରୀକ୍ଷା ବର୍ତ୍ତମାନ ତା କୌଣସି ଡିସିସନ୍ ହେଇନାହିଁ। ଲାଷ୍ଟ 9 ଡେଜ୍ ୱାର୍କିଂ ଡେ, ସେଠି ଆପଣ ପ୍ରି ବୋର୍ଡ଼ ଟେଷ୍ଟ ପରୀକ୍ଷା ହେବ। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଅଲରେଡ଼ି ଦେଖେଇ ସାରିଥିଲି, ଆପଣଙ୍କର ଯେଉଁ କୋଶ୍ଚିନ୍ ଆସିବ, କିଭଳି ଆସିବ, ପ୍ୟାଟର୍ନ ଦେଖେଇ ସାରିଥିଲି। ଏଇଟା ସେମ୍ ଜିନିଷ ରହିଛି। ତ ଆପଣଙ୍କୁ ମୁଁ ଦେଖେଇ ଦେବାକୁ ଚାହିଁବି ଯେ ଯେଉଁ ଆସିବ ଆପଣଙ୍କର ରିଭିଜନ୍ ଆସିବ, ସେଠି ଆପଣଙ୍କର ଦେଖନ୍ତୁ, ରିଭିଜନରେ ଆପଣଙ୍କର ଯାହା ବି ପଢ଼ାଯିବ ତାକୁ ରିଭିଜନ୍ ବି କରାଯିବ। ତା ସହିତ essay and alternative application letter, essay or alternative application letter ଆସିବ। Report writing and translation are alternative to unseen passage. Unseen passage 10 ମାର୍କର, ଏସେ or application letter 10 mark, 20 mark. And so follow as need of your students. ତ ତେଣୁ ଆଉ ଆପଣଙ୍କର ପିଲାମାନଙ୍କର ନିଡ୍ ଅନୁସାରେ ଏଇଟା ଫଲୋ କରାଯିବ। ଆଉ ଯାହା ରହିଛି 10 ମାର୍କ। ଦେନ୍ ଏଇଠି ଆପଣଙ୍କୁ ସେଇ କଥା କହିଦିଆଗଲା। ଏବଂ ନେକ୍ସଟ ରହିଛି ସ୍କିମ୍ ଲେସନ୍ ମ୍ୟାଥମେଟିକ୍ସ ପାଇଁ। ଆପଣ ଦେଖିପାରୁଥିବେ କେଉଁ ବିଷୟରୁ କେତେ ଆପଣ କ୍ଲାସ୍ ଦେଇପାରିବେ ଏବଂ ଡାଉଟ୍ କ୍ଲିୟର ପାଇଁ ଛଅଟା କ୍ଲାସ୍ ରହିଛି। OMR test ପାଇଁ ଆପଣଙ୍କର ସାତଟା କ୍ଲାସ୍ ରହିଛି। ତ ଆପଣ ଦେଖିପାରୁଥିବେ। ଦେନ୍ ଆପଣଙ୍କର ରହିଛି ଜ୍ୟାମିତି ଏବଂ ଦ୍ୱିଘାତ।
ସମୀକରଣ, ପରିମିତି ଏସବୁ ପାଇଁ ଆପଣ କେତେ ସମୟ ଦେଇପାରିବେ। ଦେନ୍ ଆପଣଙ୍କର ଏଇ ସବୁ ସମସ୍ତ ଆପଣଙ୍କର ମ୍ୟାଥ୍ ପାଇଁ ଟୋଟାଲ୍ ଆପଣ ଦେଖିପାରୁଥିବେ, ସେଇ 91 ଅଧିକା କେଉଁଠି ଆସିବ, ସେଇ ତ ସମୟ ଭିତରେ ସାରିବାକୁ ପଡ଼ିବ। ନାଇନ୍ ଆପଣ ଦେଖିପାରୁଥିବେ, ଏଠି ପ୍ରି ବୋର୍ଡ଼ ପରୀକ୍ଷା ଯେଉଁ ରହିଛି ସେଠି ବି କରାଯିବ। ତେଣୁ ପ୍ରି ବୋର୍ଡ଼ ପରୀକ୍ଷା ଦୀର୍ଘ 90 ମାର୍କ, 30 ମାର୍କର ରହିବ ଆପଣଙ୍କର ସବଜେକ୍ଟିଭ ଆଣ୍ଡ 50 ମାର୍କର ଅବଜେକ୍ଟିଭ ରହିବ। ସେଇଟା ପ୍ରି ବୋର୍ଡ଼ ପରୀକ୍ଷା ଆପଣଙ୍କର କରାଯିବ, ଯେଉଁଟା 95, 96, 97, 98 ନମ୍ବର, ମାନେ 99, 100, ଏଇ ଯେଉଁ କ୍ଲାସ୍ ରହିଛି ସେଇ ପିରିୟଡ଼ ଆପଣଙ୍କ ୱାର୍କିଂ ଡେ ସେଠି କରାଯିବ। ଏବଂ ଡେ ୱାଇଜ୍ ଆପଣଙ୍କର ଆକ୍ଟିଭିଟି ପର୍ ୱିକ୍ ଆପଣ ଦେଖିପାରୁଥିବେ। First 4 to 5 days doubt clear discussion, content, concept ଏ ବିଷୟରେ ଡିସ୍କସନ୍ କରାଯିବ ଆଣ୍ଡ ଡାଉଟ୍ କ୍ଲିୟର କ୍ଲାସ୍ କରାଯିବ। ତ ଆପଣ ଦେଖିପାରୁଥିବେ, ମାନେ କ୍ଲାସ୍ ଡିଭିଜନ ହେଇଛି। 10 ମିନିଟ୍ କ'ଣ କରିବେ? ଡାଉଟ୍ କ୍ଲିୟର, ଆପଣଙ୍କର ଆସାଇନମେଣ୍ଟ କଲେକ୍ସନ୍ ଆପଣ ଯାହା ଦେଇଥିବେ। ଦେନ୍ ଆପଣ 20 ମିନିଟ୍ସ ହେଉଛି discussion on concept subject, 10 minutes ହେଉଛି example question answer discussion and 10 minutes ହେଉଛି ହୋମ୍ ଆସାଇନମେଣ୍ଟ ଷ୍ଟୁଡେଣ୍ଟସ୍। ତ ଶିକ୍ଷା ରହିଛି ସରଳ ଆପଣଙ୍କର 100 ଡେଜ୍ର। ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଧାତୁ ଅଧାତୁ ଆପଣଙ୍କର 7 ଦିନରେ ସାରିବେ। ପରେ ଏଇସବୁ ଆପଣଙ୍କର କେତେ ଦିନରେ ସାରିବେ, କେଉଁ ବିଷୟ ସେଇଟା ଦେଇଛି ଆପଣଙ୍କ, ଆପଣ ଦେଖିପାରୁଥିବେ। ତ ଏଠି ଆପଣଙ୍କର ଦେଇଛି ମଧ୍ୟ କ୍ଲାସ୍ ସ୍କିମ୍ ଲେସନ୍ ଆପଣଙ୍କର 100 ଡେଜ୍ର ଏସ୍ଏସ୍ସିର କେଉଁ ବିଷୟ କେତେ ଦିନରେ ସାରିବେ, ଏଠି ଆପଣଙ୍କ ପିରିୟଡ଼ ଆପଣଙ୍କ ମେନସନ୍ କରିଦିଆଯାଇଛି। ତେଣୁ revision and pre board exam ତ ହେବ। ତ ରିଭିଜନ୍ ପ୍ରି ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ଆପଣଙ୍କୁ ଏଇଭଳି ଭାବରେ ଆପଣଙ୍କର ସାରିବାକୁ ପଡ଼ିବ। ଆପଣଙ୍କର ଶ୍ରୀଚରଣ ପାଇଁ ରହିଛି ତଥ୍ୟ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଭିଡ଼ିଓରେ। ଦିଆଦିଅନ୍ତୁ, ଧନ୍ୟବାଦ।